ଯାହା କହୁଥିଲି ସେଇଆ, ଟାୟାର ପଙ୍କଚର ହେଇଯାଇଛି, ଗାଡ଼ି ତ ଆଉ ଆଗକୁ ଯାଇପାରିବନି।
ତାହେଲେ ଆମକୁ ଅନ୍ୟ କିଛି ଉପାୟ କରିକି ଯିବାକୁ ହବ। ଇଏ କ'ଣ, ଆପଣ ଗାଡ଼ି ଲକ୍ କ'ଣ ପାଇଁ କରିଦେଲେ? ଖୋଲନ୍ତୁ।
ବାବା, ଆଉ କିଛି ମୁହୂର୍ତ୍ତ ଉଦ୍ଧାରର ଜୀବନ ମାଗୁଛି ମୁଁ ତମକୁ, ବାସ୍ ଆଉ କିଛି ମୁହୂର୍ତ୍ତ। ଥରେ ଖାଲି ମୁଁ ମୋ ଭୂମି ଆଉ ପିଲାମାନଙ୍କୁ ଦେଖିବା ପାଇଁ ଚାହେଁ ବାବା। ଥରେ ଖାଲି ସେମାନଙ୍କୁ ଏ ଛାତିରେ ଜାବୁଡ଼ି ଧରିବାକୁ ଚାହେଁ। ମୁଁ ଖାଲି ଜାଣିବାକୁ ଚାହେଁ ଯେ ସେମାନେ ଠିକ୍ ଅଛନ୍ତି, ତାଙ୍କ ଜୀବନ ଉପରେ କୌଣସି ବିପଦ ନାହିଁ। କେବଳ ସେମାନଙ୍କ ପାଇଁ ଆଉ କିଛି ନିଶ୍ୱାସ ଉଦ୍ଧାର ଦେଇଦିଅ। ତାପରେ ଯଦି ତମେ ମୋ ଜୀବନ ନେଇ ବି ଯାଅ, ତାହେଲେ ମୋର ଦୁଃଖ ନାହିଁ ବାବା। ଶେଷ ଇଚ୍ଛା ରଖିଦିଅ, ଆଉ କିଛି ମାଗୁନି ତମକୁ।
ଖୋଲନ୍ତୁ, ଗାଡ଼ି ଲକ୍ ହେଇଗଲା, ଜଲ୍ଦି ଖୋଲନ୍ତୁ। ଖୋଲନ୍ତୁ, ଡୋର ଖୋଲନ୍ତୁ। ଡୋର ଖୋଲ। ଦେଖ, ତମେ କିଛି ଠିକ କରୁନ। ଡୋର ଖୋଲ, ଖୋଲନ୍ତୁ, ଡୋର ଖୋଲନ୍ତୁ।
ରିଲାକ୍ସ ଭୂମି, ରିଲାକ୍ସ। ଅଯଥାରେ ତ ଏନର୍ଜି ଆଉ ନଷ୍ଟ କରନି। ଗାଡ଼ି ସେଣ୍ଟ୍ରାଲ ଲକ୍ ହେଇଛି। ସିଷ୍ଟମ ଏମିତି ଯେ ତୁ ଚାହିଁଲେ ବି ଭିତରୁ ତାକୁ ଖୋଲି ପାରିବୁନି। କେବଳ ସେଇ ଖୋଲିପାରିବ ଯାହା ପାଖରେ ଚାବି ଥିବ।
ତମେ ମୋ ସାଙ୍ଗରେ ବିଶ୍ୱାସଘାତ କରିଛ, ମୋ ପରିବାରକୁ ଧୋକା ଦେଇଛ। ତମେ ସ୍ତ୍ରୀ ଜାତିରେ କଳଙ୍କ। ତମେ ଗୋଟେ ନାରୀ କେବେ ଆଉ ଗୋଟେ ନାରୀ ସହିତ ଏମିତି କରିପାରେନି।
ଭୁଲ ତ ତୁ କରିଛୁ ଭୂମି, ମତେ ପୁଣି ଥରେ ବିଶ୍ୱାସ କରି। ତେଣୁ ଭୁଲଟା ମୋର ନୁହେଁ। ଆଚ୍ଛା ଭୂମି, ତୁ ଏମିତି ମୂର୍ଖାମି କେମିତି କରିପାରିଲୁ? ତୁ ତ ବହୁତ ଚାଲାକ ନା? ସାମ୍ନାରୁ ଆସୁଥିବା ବିପଦକୁ ତୁ ନ ଦେଖିକି ଜାଣିପାରୁ। ହେଲେ ମନ୍ଦାକିନୀ ତୋଠୁ ଟିକେ ବେଶୀ ଚାଲାକ, ଯୋଉଥିପାଇଁ ଏତେ ବଡ଼ ବିପଦକୁ ସାମ୍ନାରେ ଦେଖିବି ତୁ ଜାଣିପାରିଲୁନି।
ତମେ ମୋ ସରଳତାର ସୁଯୋଗ ନେଇଛ।
ହଁ, ନେଇଛି, ଆଉ ସେଥିପାଇଁ ଦାୟୀ ତୁ ନିଜେ। ଦରକାରଠୁ ଅଧିକ ସରଳ ହବା ଜମା ଭଲ ନୁହେଁ ଭୂମି, ମଣିଷ ବିପଦରେ ପଡ଼େ, ଯେମିତି ଏବେ ତୁ ପଡ଼ିଛୁ। ମନେ ପକା ଭୂମି, ତୁ ମୋତେ କହିଥିଲୁ ନା ଯେ ଗୋଟେ ପିଲାକୁ ପାଇବା ପାଇଁ ତା ମା କିଛି ବି କରିପାରେ। ମା ନହେଲେ ବି ମୁଁ ହେଉଛି ଋଷିର ଜେଜେମା, ତେଣୁ ଋଷିକୁ ପାଇବା ପାଇଁ ମୁଁ କିଛି ବି କରିଯିବି।
ଆରେ ହଁ ଶୁଣୁ, ମୁଁ ଏବେ ଯାଉଛି ମୋ ଋଷିକୁ ନେବା ପାଇଁ। ଏବେ ତ ଜୟର ଖବର ଝାନ୍ସୀ ବୁଝି ସାରିଥିବ, ଆଉ ତୋ ବ୍ୟବସ୍ଥା ମୁଁ କରିଦେଲି। କିଛି ସମୟ ଭିତରେ ଗାଡ଼ି ଭିତରେ ଅକ୍ସିଜେନ୍ କମିଯିବ, ତା ଭିତରେ ତୁ ଅଣନିଶ୍ୱାସୀ ହେଇଯିବୁ, ଆଉ ତାପରେ ତୁ ଯେତେ ଚେଷ୍ଟା କଲେ ବି ଏ ଗାଡ଼ି ଭିତରୁ ବାହାରକୁ ବାହାରି ପାରିବୁନି। ଗାଡ଼ି କମ୍ପ୍ଲିଟ୍ ଲକ୍। ଶୁଣ ଭୂମି, ତୁ ଏ ସଂସାର ପାଇଁ ଆଉ କିଛି ସମୟର କୁଣିଆ, ସେଥିପାଇଁ ଛାଟିପିଟି ହ ଆଉ ଖୁବ୍ ଜୋରରେ ଚିତ୍କାର କର, ଆଉ ଏ ଗାଡ଼ି ଭିତରେ ରହି ଶାନ୍ତିରେ ଶେଷ ନିଶ୍ୱାସ ନେ।
ଖୋଲ, ଖୋଲ, ଖୋଲ।
Bye bye Bhumi.
Please, please help me. କିଏ ଅଛ? କିଏ ଅଛ? ମତେ ହେଲ୍ପ କର, ମୁଁ ଅଣନିଶ୍ୱାସୀ ହେଇଯାଉଛି। Please, please door ଖୋଲ, help me.
Bye bye Bhumi, ତୋ କାହାଣୀ ସରିଲା। ଏବେ ଗୋଟେ ନୂଆ କାହାଣୀ ଆରମ୍ଭ ହବ, ଯୋଉଥିରେ ମୁଁ ଥିବି ଆଉ ମୋ ନାତି ଋଷି ଥିବ। ସେଇ ଗାଡ଼ି ଭିତରେ ରହି ତୁ ତୋ ମରଣକୁ ଏନ୍ଜୟ କର। ଜୀବନକୁ ତୁ ବହୁତ ଏନ୍ଜୟ କଲୁ, ଏବେ ତୋର ଶେଷ ବେଳ, ତାରି ଭିତରେ ରହି ତୁ ତୋ ସାଇନାଥଙ୍କୁ ଡାକ।
ଶୁଣ, help me, help me.
Good bye Bhumi.
Door ଖୋଲ, ଖୋଲ। ତମେ ମୋ ସାଙ୍ଗରେ ଏମିତି କରିପାରିବନି।
ଆସ ଆସ ସିଦ୍ଧି, ଋଷି ଆସ, ଖାଇଦିଅ ଶୀଘ୍ର, ଖାଇଦିଅ, କମନ୍। ଆରେ ଖାଇଦିଅ ଶୀଘ୍ର, ଆସ ଋଷି, ଆସ ଆସ ଆସ। ଆଜି ମୁଁ ତମକୁ ନିଜ ହାତରେ ଖୁଆଇଦେବି। କମନ୍ କମନ୍।
ପ୍ଲିଜ୍ ଜେଜେ ବାପା, ଏବେ ଆମକୁ ଭୋକ ନାହିଁ।
ଆରେ ଆଉ କେତେ ସମୟ ଅପେକ୍ଷା କରିବ? ଖାଇଦିଅ ଆଗ।
ଯେ ପର୍ଯ୍ୟନ୍ତ ପାପା ଆଉ ମାମା ନ ଫେରିଛନ୍ତି ସେ ପର୍ଯ୍ୟନ୍ତ।
ଆରେ ମାମା ପାପା ଆସିଯିବେ, ବ୍ୟସ୍ତ କାହିଁକି? ଆସ ଖାଇବା ଆସ।
ମାମା ଆଉ ପାପା ଆସନ୍ତୁ, ଆମେ ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ଖାଇବୁ। ଜେଜେ ବାପା, କେତେବେଳେ ଆସିବେ ସେମାନେ? ସେମାନଙ୍କର ଏତେ ଡେରି କ'ଣ ପାଇଁ ହେଉଛି? ସେମାନଙ୍କର କିଛି ଅସୁବିଧା ହେଇନି ତ?
ଆରେ ନାଇଁ ନାଇଁ, ସେମାନଙ୍କର କିଛି ଅସୁବିଧା ହେଇନି। ତମେ କାହିଁକି ଏତେ ସବୁ କଥା ମୁଣ୍ଡରେ ଭର୍ତ୍ତି କରୁଛ କହିଲ? ହଁ, ତମେ ଖାଇଦିଅ, ଆସ ଆସ। ଦେଖ, ମୁଁ କହୁଥିଲି ନା, ତମ ମାମା ପାପା ଆସିଗଲେ। ରୁହ, ମୁଁ ଦେଖୁଛି। ମନ୍ଦାକିନୀ ମ୍ୟାଡ଼ାମ୍, ଆପଣ?
ମିଷ୍ଟର ପଟ୍ଟନାୟକ, ଚାଲନ୍ତୁ, ଆପଣ ଏଠୁ ଶୀଘ୍ର ଚାଲନ୍ତୁ।
କୁଆଡ଼େ? କାହିଁକି? କ'ଣ ହେଇଛି?
ଝାନ୍ସୀ ଏ ଘରେ କୌଣସି ମୁହୂର୍ତ୍ତରେ ବି ପହଞ୍ଚିପାରେ, ତେଣୁ ଆମକୁ ଏଠୁ ଶୀଘ୍ର ଚାଲିଯିବାକୁ ପଡ଼ିବ।
ସିଦ୍ଧି, ତମେମାନେ ଏବେ ଖାଇବାକୁ ବାହାରିଛ? ଦରକାର ନାହିଁ ଖାଇବା, ଏଇଟା ଏବେ ଖାଇବା ସମୟ ନୁହେଁ। ତମମାନେ ମୋ ସାଙ୍ଗରେ ଚାଲ।
ମନ୍ଦାକିନୀ ମ୍ୟାଡ଼ାମ, ଭୂମି କାହିଁ?
ଭୂମି ତ ମୋତେ ନିଜେ କହିଛି ଯେ ଆପଣମାନଙ୍କୁ କୋଉଠି ଗୋଟେ ସୁରକ୍ଷିତ ଜାଗାକୁ ନେଇଯିବା ପାଇଁ।
କିନ୍ତୁ ଭୂମି ନିଜେ ଆସିଲାନି କ'ଣ ପାଇଁ?
ଓହୋ ମିଷ୍ଟର ପଟ୍ଟନାୟକ, ଆପଣ ବହୁତ ପ୍ରଶ୍ନ ପଚାରୁଛନ୍ତି। ଭୂମି ଏଠି କେମିତି ଆସିଥାନ୍ତା? ସେ ଏଠିକି ଆସିପାରିବନି। ଆପଣଙ୍କ ଭଉଣୀ କ'ଣ ତ ତା ନାଁ? ହଁ, ଝାନ୍ସୀ। ସେ ଆପଣଙ୍କ ପୁଅ ଜୟକୁ ଇଞ୍ଜୋର କରିଦେଇଛି, ଆଉ ଜୟଙ୍କ ଅବସ୍ଥା ବହୁତ ଖରାପ।
ହ୍ୱାଟ୍? କ'ଣ ହେଇଛି? କ'ଣ ହେଇଛି ମୋ ଜୟର?
ଏତେ କଥା କହିବା ପାଇଁ ଆଉ ସମୟ ନାହିଁ ମିଷ୍ଟର ପଟ୍ଟନାୟକ। ଆପଣ ଖାଲି ଏତିକି ଜାଣନ୍ତୁ ଯେ ଜୟର ଅବସ୍ଥା ବହୁତ ଖରାପ। ଏମିତିକି ଜୟଙ୍କ ଆଖି ବି ତାଡ଼ି ଦିଆଯାଇଛି।
ନାଇଁ,
ଜୟଙ୍କ ଅବସ୍ଥା ଏମିତି ହେଇଛି ଯେ ସେ ଆଉ ବଞ୍ଚିବେ କି ନାହିଁ ସନ୍ଦେହ। ସେଇଥିପାଇଁ ତ ତମ ମାମା ତମ ପାପାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି।
ଏସବୁ ଆପଣ କ'ଣ କହିଯାଉଛନ୍ତି ମନ୍ଦାକିନୀ ମ୍ୟାଡ଼ାମ? କୁହନ୍ତୁ, ମୋ ଜୟ କେଉଁ ହସ୍ପିଟାଲରେ ଅଛି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତା ପାଖକୁ ଯିବି।
ଏ ତ ଆହୁରି ଭଲ କଥା। ଆପଣ ହସ୍ପିଟାଲ ଯାଆନ୍ତୁ, ମୁଁ ପିଲାମାନଙ୍କୁ ନେଇ କୋଉଠି ଗୋଟେ ସୁରକ୍ଷିତ ଜାଗାକୁ ଚାଲିଯାଉଛି। କିଏ ଜାଣେ ପିଲାମାନଙ୍କ ସାଙ୍ଗରେ ସେ ଝାନ୍ସୀ କ'ଣ କରିବ। ଜୟ ଭୂମି ତାଙ୍କ ପୁଅ ବୋହୂକୁ ମାରିଦେଇଛନ୍ତି ବୋଲି ସେ ଖବର ପାଇସାରିଛନ୍ତି। ରିଭେଞ୍ଜ ତ ନବ ନିଶ୍ଚୟ ନା? ଆଚ୍ଛା ମିଷ୍ଟର ପଟ୍ଟନାୟକ, ଆପଣଙ୍କ ପାଇଁ କ୍ୟାବ୍ ମଗେଇବି?
ଡାଡି, ମୁଁ ଯାଉଛି, ଆପଣମାନେ କେହି ଚିନ୍ତା କରିବେନି। ମୁଁ ଜୟକୁ ସାଙ୍ଗରେ ନେଇକି ଫେରିବି।
କ'ଣ ହେଲା? ଆପଣ ଆଉ ଡେରି କରନ୍ତୁନି, ଚାଲନ୍ତୁ। ରିଷି, ସିଦ୍ଧି।
ନାଇଁ ନାଇଁ, ମୋର ଆପଣଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ ମନ୍ଦାକିନୀ ମ୍ୟାଡ଼ାମ। ଆପଣ ମିଛ ବି ତ କହିଥାଇ ପାରନ୍ତି ନା।
ମିଛ? କିନ୍ତୁ ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି?
ରିଷିକୁ ନେଇଯିବା ପାଇଁ।
ଇଏ ଅନ୍ତର୍ଯାମୀ ନା କ'ଣ? ଆରେ ମୋ ମନ କଥା ଇଏ କେମିତି ଜାଣିପାରିଲେ?
ହୁଏତ ଏସବୁ ଗୋଟେ ଆପଣଙ୍କ ଚାଲ ହେଇଥାଇପାରେ। କେମିତି ବିଶ୍ୱାସ କରିବି ଆପଣଙ୍କ କଥାକୁ? ଆପଣଙ୍କ ସାଙ୍ଗରେ ଭୂମି ଆସିନି କି ଏପର୍ଯ୍ୟନ୍ତ ତା ଫୋନ୍ ବି ଆସିନି।
ମୋତେ ବିଶ୍ୱାସ କରନ୍ତୁ ମିଷ୍ଟର ପଟ୍ଟନାୟକ, ପିଲାମାନଙ୍କ ଜୀବନ ଉପରେ ବିପଦ ଅଛି। ରିଷି, ସିଦ୍ଧି, ଚାଲ।
ନା, ଆମେ ମଲେ ମରିବୁ, ହେଲେ ଜେଜେ ବାପା ଯାହା କହୁଛନ୍ତି ଆମେ ସେଇଆ କରିବୁ। ତମ ସହିତ ଆମେ କୁଆଡ଼େ ବି ଯିବୁନି।
ମିଷ୍ଟର ପଟ୍ଟନାୟକ, ପ୍ଲିଜ୍ ପ୍ଲିଜ୍ ଆପଣ
ଆଉଟ୍, ଗେଟ୍ ଆଉଟ୍। ଚୁପଚାପ ଏ ଘରୁ ବାହାର ଯାଅ, କହିଲି ପରା ବାହାର ଯାଅ।
ଏ ପୁରୋହିତ, ତୋ ମୁହଁରୁ ଝାଳ ପୋଛ। ଏତେ ଡରୁଛୁ କଣ ପାଇଁ? ପୋଛ ଝାଳ। ମୁଁ କଣ ତତେ ଏତେ ଭୟଙ୍କର ଦେଖାଯାଉଛି? ଡରନି, ତୁ ପରା ଭଗବାନଙ୍କର ପାଖ ଲୋକ। ହଁ, ମୁଁ ତୋର କିଛି ବି କ୍ଷତି କରିବିନି, ବୁଝିଲୁ? ଚିନ୍ତା କରନା, ଚୁପଚାପ ବସ୍। ମୁଁ ତୋର କିଛି ବି କ୍ଷତି କରିବିନି। ତୁ ଖାଲି ମନକୁ ମନ ମନ୍ତ୍ର ପଢ଼, ଆଉ କିଛି ବି ଟେନସନ୍ ନେନି। ମୁଁ ଅଛି ନା। ମୁଁ ଆଗ ସମସ୍ତଙ୍କୁ ଜୀବନରୁ ମାରିଦିଏ, ତାପରେ ତୋ କଥା ଚିନ୍ତା କରିବି। ମୁଁ ବହୁତ ବର୍ଷ ଜେଲରେ ରହି ଫେରିଛି, ସେଥିପାଇଁ ବୋଧହୁଏ ମୋ ଚେହେରାଟା ଟିକେ ଭୟଙ୍କର ଲାଗୁଛି ନା କ'ଣ? ନା ନା, ଆଗ ମୋତେ ମୋର ଏ ଚେହେରାକୁ ଠିକ୍ କରିବାକୁ ପଡ଼ିବ। ଏଇ ଓଲା ଓଲା, ଦୋକାନ ଭିତରକୁ ଯା ଆଉ ମୋ ପାଇଁ ଗୋଟେ ଭଲ କ୍ୱାଲିଟିର ଶାଢ଼ୀ ନେଇକି ଆସ, ଯେମିତି ତାକୁ ପିନ୍ଧିଲେ ମୁଁ ପୁରା ମସ୍ତ ଦେଖାଯିବି। ଏଇ ଚାହିଁଛୁ କ'ଣ? ଯା ଯା। ବିକ୍ରମ।
ଆଜ୍ଞା ମ୍ୟାଡ଼ାମ।
ଇଏ ଯଦି ବେଶୀ କିଛି ଚାଲାକି କରେ ତାହେଲେ ତାକୁ ସେଇଠି ଶେଷ କରିଦେବୁ। ଏମିତି ହଜାର ବ୍ରାହ୍ମଣ ଆମକୁ ମିଳିଯିବେ, ବୁଝିଲୁ?
ନାଇଁ ନାଇଁ, ମୁଁ କିଛି କହିବିନି, ମୁଁ ଚୁପ୍ ରହିବି।
ଶୁଣ, ଚୁପ୍ ରହିବୁନି, ହଁ, ମନ୍ତ୍ର ପଢ଼ି ଚାଲିବୁ। ତୋ ପାଇଁ ମୁଁ, ମୋ ପାଇଁ ତୁ।
ମତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୋ ପରିବାରକୁ, ମୋ ପିଲାମାନଙ୍କୁ ବଞ୍ଚିବାକୁ ହେଲେ ମତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମତେ ଯେମିତି ବି ହଉ ବଞ୍ଚି ରହିବାକୁ ହବ।
ମୁଁ ମୋ ନାତି ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ମିଛ କହୁନି। ମୋତେ ପ୍ଲିଜ୍ ବିଶ୍ୱାସ କରନ୍ତୁ, ଜୟର ଅବସ୍ଥା ସତରେ ଖରାପ ଅଛି, ସତରେ ସେ ବହୁତ ସିରିୟସ୍। ମୁଁ ମୋ ନାତି ରାଣ ଖାଇ କାହିଁକି ମିଛ କହିବି ମିଷ୍ଟର ପଟ୍ଟନାୟକ? ଯାହା ପାଇଁ ମୁଁ ଏତେ ବଡ଼ ଲଢ଼େଇ ଲଢ଼ିଗଲି, ତା ମୁଣ୍ଡ ଛୁଇଁ ମୁଁ ମିଛ କହିବି କେମିତି? ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ମୁଁ ମିଛ କହୁନି, ମୋତେ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ବିଶ୍ୱାସ କରନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ।
ଆପଣ ଋଷିର ମୁଣ୍ଡ ଛୁଇଁ ଶପଥ କରି କହୁଛନ୍ତି, ସେଇଥିପାଇଁ ମୁଁ ବିଶ୍ୱାସ କରୁଛି, ନହେଲେ କେବେ ଆପଣଙ୍କ କଥାକୁ ମୁଁ ବିଶ୍ୱାସ କରିନଥାନ୍ତି। ଠିକ୍ ଅଛି, ଚାଲନ୍ତୁ।
Thank you, thank you very much. Arishi, ଆସ ଆସ, ତମେ ଦି ଜଣ ଯାକ ଆସ ମୋ ସାଙ୍ଗରେ, ଆସ ଆସ।
ଚାଲ ଚାଲ, ଆସନ୍ତୁ, ଆପଣ ବି ଆସନ୍ତୁ।
ଗୋଟେ ମିନିଟ୍, ଭୂମି ଫୋନ୍ କରୁଛି ବୋଧେ।
ଓହ, ମୁଁ ଇଏ କେତେ ବଡ଼ ଭୁଲ କରିଥିଲି। ଭୂମି ପାଖରେ ତା ଫୋନ୍ ଥିବ, ଏ କଥା ମୋ ମାଇଣ୍ଡରେ କାହିଁକି ପଶିଲାନି?